ହ୍ୟାଲୋ, ହାଇ, ନମସ୍ତେ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ନୂଆ ଭିଡ଼ିଓରେ। ଆଉ ଆଜିର ଏଇ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ରଖିଛି ପ୍ରତିଶବ୍ଦ। ଆଜି ଆମେ ଏଇ ଭିଡ଼ିଓରେ ପଢ଼ିବା ପ୍ରତିଶବ୍ଦ। କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଶବ୍ଦ ଗୁଡ଼ିକ ଅଛି ଏଇ ବିଷୟରେ, ଏଇ ବହିରେ। ତ ସେଇ ଇମ୍ପୋର୍ଟାଣ୍ଟ ବିଷୟ, ଇମ୍ପୋର୍ଟାଣ୍ଟ ଶବ୍ଦ ଗୁଡ଼ିକୁ ଆମେ ତାର ପ୍ରତିଶବ୍ଦ ପଢ଼ିବା। ନିଶ୍ଚିତ ଭାବେ ପରୀକ୍ଷାରେ ଆମେ ଯାଇକି ପ୍ରତିଶବ୍ଦକୁ ଆଟେଣ୍ଡ କରିପାରିବା। ନିଶ୍ଚିତ ଭାବରେ ଦୁଇଟାରୁ ତିନିଟା ତ ପ୍ରତିଶବ୍ଦ ଆସିଯାଇପାରେ ଆମ ପାଇଁ। ତେଣୁ କାହିଁକି ନା ପ୍ରତିଶବ୍ଦ ବିଷୟଟିକୁ ଆମେ ମଧ୍ୟ ଭଲ ଭାବରେ ପଢ଼ିବା। ମୁଁ ଆପଣଙ୍କୁ ପଢ଼ିବା ସହିତ ବହୁତ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବି। ଧ୍ୟାନ ରଖନ୍ତୁ, ଆପଣଙ୍କୁ ଏଇ ଭିଡ଼ିଓରୁ, ଏଇ ଚ୍ୟାନେଲରୁ ଆପଣଙ୍କୁ କେବଳ ଓଡ଼ିଆ ଗ୍ରାମର ନାହିଁ, ଇଂଲିଶ ଗ୍ରାମର, ସ୍ପୋକନ୍ ଇଂଲିଶ, ଆଉ ଆପଣଙ୍କୁ ଆପଣଙ୍କର ବେସିକ୍ ଇଂଲିଶ, ତା ସହିତ ଆପଣଙ୍କୁ ଜିକେ ଆଉ କରେଣ୍ଟ ଆଫେୟାର ଆଉ ମ୍ୟାଥ୍ ବି ମିଳିଯିବ। ତେଣୁ ଭିଡ଼ିଓଟିକୁ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ। ଯଦି ଭିଡ଼ିଓକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ତ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ଆରମ୍ଭରୁ ଶେଷ ଦେଖନ୍ତୁ ଆଉ ଶେଷରେ ଯିବା ସମୟରେ ଲାଇକ୍ ଟିଏ କରି ନିଶ୍ଚିତ ଯିବେ। ଆପଣ କେଉଁ ଜାଗାରୁ ମୋର ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଗୋଟିଏ ଛୋଟ କମେଣ୍ଟଟିଏ କରିଦେବେ। କମେଣ୍ଟ ବକ୍ସ ଆପଣଙ୍କ ପାଇଁ ସବୁବେଳେ ପାଇଁ ଖୋଲା ଅଛି। କମେଣ୍ଟ ବକ୍ସରେ ଆପଣଙ୍କ ଜାଗାର ନାଁ ଲେଖିଦେବେ ତ ମୋତେ ବହୁତ ଖୁସି ଲାଗିବ ଆଉ ମୋତେ ମଧ୍ୟ ଜାନକାରୀ ମିଳିଯିବ କି କେଉଁ ଜାଗାରୁ ମୋର ଭିଡ଼ିଓ ପହଞ୍ଚି ପାରୁଛି, କେଉଁଠୁ କେଉଁଠୁ ଲୋକ ମୋର ଭିଡ଼ିଓକୁ ଦେଖିପାରୁଛନ୍ତି। ଯଦି ଆପଣ କେନ୍ଦ୍ରାପଡ଼ାରୁ କହୁଛନ୍ତି, ଯଦି ଆପଣ ପୁରୀରୁ କହୁଛନ୍ତି, ଯଦି ଆପଣ ବାଲେଶ୍ୱର, ଭଦ୍ରକ, ନବରଙ୍ଗପୁର, କୋରାପୁଟ କେଉଁଠି ବି କହୁଛନ୍ତି, ଆପଣ ନିଶ୍ଚିତ ଭାବରେ ମୋର ଭିଡ଼ିଓରେ ଲେଖିଦିଅନ୍ତୁ ଆପଣଙ୍କ ଜାଗାର ନାଁ, ତ ବହୁତ ଖୁସି ଲାଗିବ। ଚାଲନ୍ତୁ, ଡେରି କରିବାନି, ଆଜିର ଆମର ସେସନ୍କୁ, ଆଜିର ଲେକ୍ଚରକୁ ଆମେ ଷ୍ଟାର୍ଟ କରିବା, ଯାହାର ଟପିକ୍ ଅଛି ଆମର ପ୍ରତିଶବ୍ଦ। ଠିକ୍ ଅଛି, don't be delay and start our videos. ଦେଖନ୍ତୁ ସାଙ୍ଗମାନେ, ପ୍ରତ୍ୟେକ ଭାଷାରେ ଏକାଧିକ ଶବ୍ଦ ଗୋଟିଏ ଶବ୍ଦକୁ ବୁଝାଇଥାଏ। ଏ ପ୍ରକାର ଶବ୍ଦମାନଙ୍କୁ ପ୍ରତିଶବ୍ଦ ବା ଏକାର୍ଥବୋଧକ ଶବ୍ଦ ବା ପର୍ଯ୍ୟାୟବାଚକ ଶବ୍ଦ ମଧ୍ୟ କହିଥାଉ। ଆମ ଭାଷାରେ ପ୍ରଚଳିତ କେତୋଟି ପ୍ରତିଶବ୍ଦ ସମ୍ପର୍କରେ ସୂଚନା ଏଠାରେ ଦିଆଗଲା। ଚାଲନ୍ତୁ ପଢ଼ିବା। ଦେଖନ୍ତୁ, କେବଳ ଓଡ଼ିଆ ନାହିଁ, ଆପଣ ଇଂଲିଶ ପଢ଼ନ୍ତୁ, ଆପଣ ତେଲୁଗୁ ପଢ଼ନ୍ତୁ, ଆପଣ ଯେକୌଣସି ଲିଟରେଚର୍ ପଢ଼ନ୍ତୁ, ତାମିଲ ପଢ଼ନ୍ତୁ, ବେଙ୍ଗଲୀ ପଢ଼ନ୍ତୁ, ମାଲାୟାଲମ ପଢ଼ନ୍ତୁ, ଆପଣ ଯେକୌଣସି ଗୋଟିଏ ଲିଟରେଚର୍କୁ ପଢ଼ନ୍ତୁ, ସବୁ ଲିଟରେଚର୍ରେ, ସବୁ ଭାଷାରେ ଆପଣଙ୍କର ପ୍ରତିଶବ୍ଦ ଅଛି, ଯେଉଁଟାକୁ ଆମେ ଇଂଲିଶରେ ସିନୋନିମସ୍ ବି କହୁଛେ। ଯେମିତି ପ୍ରତିଶବ୍ଦ ଅଛି, ସେମିତି ବିପରୀତ ଶବ୍ଦ ବି ଅଛି। ମୁଁ ଆଉ ଗୋଟେ ଭିଡ଼ିଓ ଆପଣଙ୍କ ପାଇଁ ବନେଇ ରଖିଛି, ଯେଉଁଟାକି ସେଠି ବିପରୀତ ଶବ୍ଦ ଆପଣଙ୍କୁ ମିଳିବ। ତ ନିଶ୍ଚିତ ଭାବରେ ସେ ଭିଡ଼ିଓ ଯାଇକି ଦେଖିବେ, ଆପଣଙ୍କୁ ବିପରୀତ ଶବ୍ଦର ଜ୍ଞାନ ମଧ୍ୟ ସେଠୁ ପ୍ରାପ୍ତି ହେବ। ତ ସେମିତି ସବୁ ଭାଷାର କ'ଣ ଅଛି? ପ୍ରତିଶବ୍ଦ ଅଛି। ଆଉ ଆମ ଓଡ଼ିଆ ବହୁତ ବଢ଼ିଆ, ଆମ ଓଡ଼ିଆ ଭାଷା ସବୁଠୁ ବଢ଼ିଆ ଭାଷା। ତ ଆମରି ଏଇ ଓଡ଼ିଆ ଭାଷାର, ବଢ଼ିଆ ଭାଷାର ଆମେ ପ୍ରତିଶବ୍ଦ ଆଜି ଏଇ ଭିଡ଼ିଓରେ ପଢ଼ିବା। ପ୍ରଥମ ଆସୁଛି ଆପଣଙ୍କ ପାଇଁ ଅଗ୍ନି। ତ ଅଗ୍ନିର କ'ଣ କ'ଣ ପ୍ରତିଶବ୍ଦ ରହୁଛି, ସେସବୁ ଆମେ ଭଲ ଭାବରେ ଦେଖିନେବା ଆଉ ପଢ଼ିନେବା ଆଜି ଏଇ ଭିଡ଼ିଓରେ। ଠିକ୍ ଅଛି। ଅଗ୍ନି, ଅଗ୍ନିର ପ୍ରତିଶବ୍ଦ ତ ବହୁତ ରହିଛି। ଦେଖନ୍ତୁ, ଆପଣଙ୍କୁ ସ୍କ୍ରିନ୍ ଉପରେ ଦେଖାଯାଉଥିବ, ଢେର ସାରା ପ୍ରତିଶବ୍ଦ ରହିଛି ଆପଣଙ୍କର ଅଗ୍ନିର। ଏଇ ସବୁ ପ୍ରତିଶବ୍ଦକୁ ସହଜ ସରଳ ଭାବରେ ଆମେ ମନେ ରଖିବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ, ପେସେନ୍ସ ହେଉଛି ସବୁଠୁ ବଡ଼ ଜିନିଷ। ଯଦି ଆପଣଙ୍କ ପାଖରେ ପେସେନ୍ସ ଅଛି, ଯଦି ଆପଣଙ୍କ ପାଖରେ ଧୈର୍ଯ୍ୟ ଅଛି, ତ ନିଶ୍ଚିତ ଭାବରେ ଆପଣ ଅତିକ୍ରମ କରିପାରିବେ ସବୁ ଦୁଃଖ କଷ୍ଟ, ସବୁ ପାହାଡ଼କୁ ଅତିକ୍ରମ କରି ଆପଣ ଲକ୍ଷ୍ୟ ପଥରେ ନିଶ୍ଚିତ ଭାବରେ ପହଞ୍ଚି ପାରିବେ। ତେଣୁ have patience and do your work. ଧୈର୍ଯ୍ୟ ରଖନ୍ତୁ ଆଉ ଆପଣ ନିଜ କାମ କରନ୍ତୁ। ନିଶ୍ଚିତ ଭାବରେ ଗୋଟେ ଦିନ ଆପଣଙ୍କୁ ସଫଳତାର ପାହାଚ ଚଢ଼ିବାକୁ ପଡ଼ିବ। ଦେଖନ୍ତୁ, ଅଗ୍ନିର ଯଦି ପ୍ରତିଶବ୍ଦ ଆମେ ଦେଖିବା, ଅନଳ, ଅପିତ, ଆଶ୍ରୟାସ, କୃଶାନୁ, କୃପିଟଯୋନି, ଜ୍ୱଳନ, ଚିତ୍ରଭାନୁ, ଧନଞ୍ଜୟ, ଧୂମକେତନ, ନିଆଁ, ପାବକ, ବହ୍ନି, ବିଭାବସୁ, ବିତିଦ୍ରୋହ, ବୃହଭାନୁ, ହୁତାସନ, ବୈଶାନର, ଭାସ୍କର, ରୋହିତାଶ୍ୱ, ଶିଖି, ଶୁଚି, ଶିଖାବାନ, ଶୁଷ୍କ, ସର୍ବଭକ୍ଷ୍ୟ, ସର୍ବଭୁକ, ବାୟୁସଖ, ହୁତଭୁକ, ହବ୍ୟବାହନ, ଦହନ। ଠିକ୍ ଅଛି। ତ ଏଥିରେ ତ କେତୋଟି ପ୍ରତିଶବ୍ଦ ହୁଏତ ଆପଣଙ୍କର କଥାବାର୍ତ୍ତା ହେବା ସମୟରେ ଆପଣ ମନେ ରଖିପାରିଥିବେ, ଆପଣ ଅଲରେଡ଼ି ଜାଣିଥିବେ। ଯଦି ତ ଆପଣ ଅନେକ ପ୍ରତିଶବ୍ଦକୁ ଆପଣ ନିଶ୍ଚିତ ଭାବରେ ଜାଣି ସାରିଥିବେ, ଆପଣ ବ୍ୟବହାର କରୁଥିବେ ଭାଷାରେ। ତ ଯେଉଁଟା ନ ଜାଣିଛନ୍ତି, ଆପଣ କେବଳ ସେଇଟାକୁ ଫୋକସ୍ କରନ୍ତୁ। ଯେଉଁଟା ଡେଲି ୟୁଜ୍ କରିସାରିଛନ୍ତି, ଯେ ଆପଣ କଥା କଥାରେ ବ୍ୟବହାର କରୁଛନ୍ତି, ସେସବୁକୁ ଆପଣ ସ୍କିପ୍ କଲେ ବି ଚଳିବ। ଯେମିତି ଅନଳ, ଆପଣ ପ୍ରାୟତଃ ଜାଣିଥିବେ, ଅନଳର ଅର୍ଥ ଅଗ୍ନି, ସରି। ଯେମିତିକି ଆପଣଙ୍କର ଧନଞ୍ଜୟ, ମେ ବି ଏଇଟା ଆପଣ ଜାଣିଥିବେ, ଆଉ ଦହନ ବି ଜାଣିଥିବେ, ହୋଲି ଦହନ କରାହେଉଛି। ଆଉ ଆପଣ ହୁତାସନ ବି ଜାଣିଥିବେ, ଆପଣ ଜ୍ୱଳନ ବି ଜାଣିଥିବେ, ଜାଳି ଦେଉଛି। ଆପଣ ସର୍ବଭୁକ୍ ବି ଜାଣିଥିବେ, କାହିଁକିନା ଅଗ୍ନି ସବୁକୁ ଖାଇଦିଏ, ସବୁକୁ ଜଳେଇ ଦିଏ। ଆପଣ ଭାସ୍କର ଜାଣିଛନ୍ତି, ଜାଣିଥିଲେ?
ଯଦି ନ ଜାଣିଥିଲେ ତାହେଲେ ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ନା? ନିଶ୍ଚିତ ଭଲ ଲାଗିବ। ଆଗକୁ ଆହୁରି ବଢ଼ିଆ ବଢ଼ିଆ ପ୍ରତିଶବ୍ଦ ଅଛି। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସାଙ୍ଗମାନେ। ନିଶ୍ଚିତ ଭାବରେ ଏଥିରୁ ଆପଣଙ୍କୁ ଗୋଟେ ଦୁଇ ନମ୍ବର ଗ୍ୟାରେଣ୍ଟି ଦେଉଛି, ଆପଣଙ୍କୁ ମନେ ରହିଯିବ। ଯଦି ଆପଣ ଗୋଟେ ଦୁଇ ନମ୍ବର ନିଶ୍ଚିତ ଭାବରେ ଆଣିପାରିବେ ପରୀକ୍ଷାରେ। ଯଦି କୋଶ୍ଚିନ୍ ଯଦି ଆସେ ନାହିଁ, କୋଶ୍ଚିନ୍ ତ ସିଓର ଆସିବ, ଡେଫିନେଟଲି ଆସିବ। ତେଣୁ ପଢ଼ିବା ନିହାତି ଜରୁରୀ ଆମକୁ। ଠିକ୍ ଅଛି, ନେକ୍ସଟ ଦେଖିବା ଆମେ ଅତିଥି। ଅତିଥିର ବେଶୀ ନାହିଁ, ତିନୋଟି ମାତ୍ର, ଆପଣ ଭଲ ଭାବରେ ମନେ ରଖିଦିଅନ୍ତୁ। ଆଗନ୍ତୁକ, ଅଭ୍ୟାଗତ, ଗୃହାଗତ। ଇଏ ତ ବହୁତ ଇଜି, ମନେ ରହିଯିବ। ଅମୃତ, ଅମିୟ ପୀୟୂଷ ସୁଧା, ଅମିୟ ପୀୟୂଷ ସୁଧା। ଅସୁରର ପ୍ରତିଶବ୍ଦ, ଭାଇ ଅସୁର ପ୍ରତିଶବ୍ଦ ଏତେ ଗୁଡ଼ା କିଏ ଗଢ଼ିଲା? କିଏ ଏତେ ଗୁଡ଼ା ଗଢ଼ିଲା? ଅସୁରକୁ ବି ଏତେ ପ୍ରତିଶବ୍ଦରେ ଆମେ ମନେ ରଖିବା। ଠିକ୍ ଅଛି, ମନେ ରଖିବା, ଆମ ପାଇଁ ଟ୍ୟାକ୍ସ ଅଛି ମାନେ ଆମେ ନିଶ୍ଚିତ ଭାବେ କରିବା। ଇନ୍ଦ୍ରାରୀ, ଦନୁଜ, ଦାନବ, ଦୈତ୍ୟ, ଦିତିସୁତ, ଦୈତ୍ୟ, ରାକ୍ଷସ, ନିଶାଚର, ସୁରଦୁଷୀ, ପୂର୍ବ ଦେବ, ରକ୍ଷ, ଶୁକ୍ରଶିଷ୍ୟ, ପୂଜ୍ୟଜନ। ଏସବୁ ପୂଜ୍ୟଜନ, ଓହୋ, ଏସବୁ ହେଉଛି ଆପଣଙ୍କର ଅସୁରର ଗୋଟେ ଗୋଟେ କ'ଣ ନା ପ୍ରତି ଶବ୍ଦ। ବୁଝିଲେ? ଆହୁରି ଆଗକୁ ଯିବା। ଦେଖନ୍ତୁ କୋଇଲି। କୋଇଲିର ଦେଖିନେବା। କୋଇଲିର କ'ଣ ଅଛି ନା କୋକିଳ, ବନପ୍ରିୟ, ପରଭୃତ, ପରପୃଷ୍ଠ, ପିକ, ଅନ୍ୟପୃଷ୍ଠ, ଅନ୍ୟଭୃତ, ବସନ୍ତଦୂତ, କାଳପୃଷ୍ଠ, କଳକଣ୍ଠ। ଠିକ୍ ଅଛି। ତାପରେ ଖଣ୍ଡା, ଖଡ଼ଗ, କୃପାଣ, କରବାଳ, ତରବାର, ତରବାରୀ, ଅସି, ଧାରାଙ୍ଗ। ଗଙ୍ଗାର ପ୍ରତିଶବ୍ଦ କ'ଣ ନା ବିଷ୍ଣୁପଦୀ, ସୁରଧୁନି, ଜାହ୍ନବୀ, ତ୍ରିପଗଥା, ଭଗୀରଥୀ, ସୁରନଦୀ, ଦେବନଦୀ, ସ୍ୱର୍ଣ୍ଣନଦୀ। ବୁଝିଲେ? ସେମିତି ଦେଖିବା ଗଛର ପ୍ରତିଶବ୍ଦ କ'ଣ ଅଛି। ବୃକ୍ଷ, ତରୁ, ଦ୍ରୁମ, ପାଦପ, ମହିରୁହ, ବିଟପି, ସାକ୍ଷୀ, ଅଗମ। ତାପରେ ଘରର ପ୍ରତିଶବ୍ଦ କ'ଣ ନା ଆବାସ, ନିଳୟ, ଆଳୟ, ଆଗର, ଭବନ। ହଁ, ଭବନ। ତାପରେ କ'ଣ? ଗୃହ, ନିକେତନ, ବାସ, ମନ୍ଦିର, ଶାଳ, ନିଳୟ, କୂଟ, ସଦ୍ମ, ଅଗାର। ଏସବୁ ହେଉଛି ଆପଣଙ୍କର ଘରର ଗୋଟେ ଗୋଟେ କ'ଣ ନା ପ୍ରତିଶବ୍ଦ। ପିଲାମାନେ ଜାଣିଛନ୍ତି, ମୁଁ ଯେତେବେଳେ ମୋ ପିଲାମାନଙ୍କୁ ପାଠ ପଢ଼ାଏ, ତ ଆଜ୍ ଏ ଟିଚର୍ ମୁଁ ତାଙ୍କମାନଙ୍କୁ ସବୁବେଳେ ଯେତେବେଳେ ସାହିତ୍ୟ କ୍ଲାସ୍ ମୁଁ ନିଏ, ତ ସବୁବେଳେ ମୁଁ କମ୍ ସେ କମ୍ ସାହିତ୍ୟ ଭାଷାରୁ ଗୋଟେ ଗୋଟେ ଶବ୍ଦ, ଗୋଟେ ଗୋଟେ ପଦ ସେମାନଙ୍କୁ କହିବାକୁ ଚେଷ୍ଟା କରେ। ନାଇଁକି ମୁଁ ଯେତେବେଳେ ସେମାନଙ୍କୁ ବୁଝାଏ, ତ ମୁଁ ସବୁବେଳେ କ'ଣ କରେ ନା ସବୁବେଳେ ଆମର ଭାଷାରେ, ମାନେ ଆଜ୍ ୟୁଜୁଆଲ୍ ଭାଷାରେ ମୁଁ ତାଙ୍କୁ କହେ ନାହିଁ। ବେଳେବେଳେ ଯେମିତି ବହି ଜାଗାରେ ମୁଁ ପୁସ୍ତକର ବ୍ୟବହାର କରେ। ଆଉ ମୁଁ ଏମିତି କ'ଣ କରେ, ମୁଁ ଜାଣିକି କରେ ଏଥିପାଇଁ ଯେ ପିଲାମାନଙ୍କୁ ନା ଟିକେ ଟିକେ ସାହିତ୍ୟ ଜ୍ଞାନ ଟିକେ ଟିକେ ଅଧିକା ମିଳିବ, ଯାହାଫଳରେ କି ତାଙ୍କୁ ପଢ଼ିବା ପାଇଁ ସରଳ ସହଜ ହେବ, ସେ ଅଧିକା କଠିନ ହେବ ନାହିଁ। ତ ଆଉ ଗୋଟେ କଥା, ମୁଁ ଯେତେବେଳେ ବି ସାହିତ୍ୟ କ୍ଲାସ୍ ପଢ଼ାଏ ପିଲାମାନଙ୍କୁ, ମୁଁ ନିଜ କଥା ଯେତେବେଳେ ମୁଁ ତାଙ୍କ ସହିତ କମ୍ୟୁନିକେସନ୍ କରେ, ନିଜେ କଥା ହୁଏ ନା, ସେତେବେଳେ ବି ଜାଣି ଜାଣିକି ସାହିତ୍ୟିକ ୱାର୍ଡ଼ ଭରିକି ତାଙ୍କ ସହିତ ମୁଁ କଥା ହୁଏ। ଏମିତି ନାହିଁ କି ମୁଁ ସମସ୍ତ ସହିତ କଥା ହୁଏ, କିନ୍ତୁ ପିଲାମାନଙ୍କ ସହିତ ଯେତେବେଳେ କଥା ହୁଏ, ନିଶ୍ଚୟ ଭାବେ ପାଠ ନ କହି ପଠନ କୁହେ, ବହି ନ କହି ପୁସ୍ତକ କୁହେ। ମୁଁ ଏହିପରି ଭାବରେ ତାଙ୍କୁ ଦିବା କହେ ଦିନ ନ କହିକି, ମୁଁ ଜାଣିକି ତାଙ୍କ ସହିତ ଏମିତି କ'ଣ କରେ, ବାର୍ତ୍ତାଳାପ କରେ, ଯାହାଫଳରେ କି ସେମାନଙ୍କୁ କିଛି ନା କିଛି ଫିଡ଼ବ୍ୟାକ୍ ମିଳିବ, କିଛି ନା କିଛି ଜିନିଷ ଶିଖିବାକୁ ସେଇ କ୍ଲାସ୍ରୁ ହିଁ ମିଳିଯିବ। ଠିକ୍ ଅଛି। ତ ନିଶ୍ଚିତ ଭାବରେ ଆପଣ ମଧ୍ୟ ସେଇ ପ୍ରାକ୍ଟିସ୍ କରନ୍ତୁ। ଆପଣ ଚେଷ୍ଟା କରନ୍ତୁ ଅଧିକ ଅଧିକ ସାହିତ୍ୟିକ ୱାର୍ଡ଼ ମନେ ରଖିବା ପାଇଁ। ତ ପଢ଼ୁଛନ୍ତି, ମନେ ରଖୁଛନ୍ତି, ତାକୁ ଟିକେ ଟିକେ ବାକ୍ୟରେ ବ୍ୟବହାର କରନ୍ତୁ। ଆରେ ଆମ ଭାଷା ସେଇଟା, ସାହିତ୍ୟ ହେଉଛି, ଓଡ଼ିଆ ହେଉଛି ଆମର ଭାଷା, ଆମେ ଗର୍ବ କରିବା କଥା। ମୁଁ ମଧ୍ୟ ବହୁତ ଗର୍ବ କରେ, ମୁଁ ଓଡ଼ିଆ ବୋଲି ବହୁତ ଗର୍ବ କରେ। ଆଉ ଆମର ଭାଷା ହେଉଛି ସେଇଟା। ଆମେ ଇଂଲିଶ ପଢ଼ିବା, ତେଲୁଗୁ ପଢ଼ିବା, ତାମିଲ, ବଙ୍ଗାଳୀ, ଯାହା ପଢ଼ିବାର ଅଛି ଆମେ ସବୁ ପଢ଼ିବା, କେବଳ ଜ୍ଞାନ ଅର୍ଜନ କରିବା ପାଇଁ। କିନ୍ତୁ ପ୍ରେମ ଆମର କେଉଁଠି ରହିବା କଥା? ପ୍ରେମ ଆମର ସାହିତ୍ୟ ଓଡ଼ିଆରେ ରହିବା କଥା। ଜ୍ଞାନ ଆମର ସବୁଥିରେ ଥାଉ, ହଁ କି ନାହିଁ? ତେଣୁ ଯେତେବେଳେ ଆମେ କଥା ହେଉଛେ, ସେତେବେଳେ ଆମେ ଟିକେ ଟିକେ ସାହିତ୍ୟ ଭାଷା ଲଗେଇ କଥା ହେବା। ଆମର ଭାଷା, ଆମେ ଗର୍ବିତ ହେବା ଦରକାର, ହଁ କି ନାହିଁ? ଚାଲନ୍ତୁ ଆଗକୁ ଯିବା। ନେକ୍ସଟ ହେଲା ଆପଣଙ୍କର କ'ଣ ନା ଘୋଡ଼ା। ଘୋଡ଼ାର ପ୍ରତିଶବ୍ଦ କ'ଣ? ଘୋଟକ, ଅଶ୍ୱ, ବାଜି, ହ୍ରସି, ହୟ, ଶାଳିଦ୍ରୋହ, ତୁରଗ, ତୁରଙ୍ଗ, ତୁରଙ୍ଗମ, ବାହ। ଏସବୁ ହେଉଛି ଆପଣଙ୍କର ଘୋଡ଼ାର କ'ଣ ନା ଗୋଟେ ଗୋଟେ ପ୍ରତି ଶବ୍ଦ। ବୁଝିଲେ? ତାପରେ ଆମେ ଦେଖିବା ଅସ୍ତ୍ରର ପ୍ରତିଶବ୍ଦ କ'ଣ ନା ଅସ୍ତ୍ରର ପ୍ରତିଶବ୍ଦ ହେଉଛି ଆୟୁଧ, ପ୍ରହରଣ, ଶସ୍ତ୍ର। ଅସ୍ତ୍ର, ଶସ୍ତ୍ର ଦୁଇ ଜଣଙ୍କର ଅର୍ଥ ଏକା। ଅଳଙ୍କାର ବେଶୀ ନାହିଁ, ତିନୋଟି ଅଛି, ଆପଣ ଭଲ ଭାବରେ ମନେ ରଖିନିଅନ୍ତୁ। ଆଭରଣ, ଆଭୂଷଣ, ଭୂଷଣ।
ଆଭରଣ, ଆଭୂଷଣ, ଭୂଷଣ। ଆକାଶର ବି ଢେର ସାରା ପ୍ରତିଶବ୍ଦ ଅଛି, କିନ୍ତୁ ଆମେ ସମସ୍ତଙ୍କୁ ମନେ ରଖିବା କିଛି କଷ୍ଟ ନୁହେଁ। ଆମର ଭାଷା ପରା, ଆମ ଭାଷା ଆମ ସାହିତ୍ୟ। ଏଇଟା ଛୋଟ ପିଲାଙ୍କ ବହିରେ ଲେଖା ନଥାଏ ସାହିତ୍ୟ ବହିରେ, ଆମ ଭାଷା ଆମ ସାହିତ୍ୟ। ତ ଆମ ଭାଷାକୁ ଆମେ ଯଦି ନ ପଢ଼ିପାରିବା ଆଉ କ'ଣ କରିବା ଆମେ? ତାପରେ ଦେଖନ୍ତୁ, ସରି, ଆକାଶର ପଢ଼େଇନି ପରା। ଆକାଶର ଅମ୍ବର, ଗଗନ, ନଭ, ଅନ୍ତରୀକ୍ଷ, ବାୟୁପଥ, ବିହାୟସ, ଅଭ୍ର, ବୌମ୍ୟ, ମେଘବର୍ମ, ବିୟତ୍, ବିଧି, ଶୂନ, ଖ, ସୁରବର୍ମ, ବିଷ୍ଣୁପଦ, ଅନନ୍ତ, ନାକ। ଦେଖନ୍ତୁ, ବେଳେବେଳେ ପକେଇ ଦେଇଥିବ ଆକାଶର ପ୍ରତିଶବ୍ଦ କିଏ, ତା ଦେହରେ ତିନି ଚାରିଟା ଦେଇଥିବ, ଯଦି ଆଭରଣ, ପୂର୍ବବେଦ ଆଉ ପ୍ରୀତି, ନାକ, ଏତିକି ଦେଇଥିବ। ଆପଣ ନିଶ୍ଚିତ ଭାବରେ କନଫ୍ୟୁଜ୍ ହେଇଯିବେ, ଆରେ ନାକ ତ କେବେ ଆନ୍ସର ହେବନି, କାହିଁକିନା ନାକ ମାନେ କ'ଣ ଆକାଶ? କିନ୍ତୁ ଦେଖନ୍ତୁ, ନାକ ମାନେ ମଧ୍ୟ ଆକାଶ, ବୁଝିଲେ? ଆଖିର ପ୍ରତିଶବ୍ଦ ଦେଖିବା। ନେତ୍ର, ନୟନ, ଲୋଚନ, ଅକ୍ଷି, ଦୃକ୍, ଦୃଶ୍, ଦୃଷ୍ଟି, ଇକ୍ଷଣ, ବୁଝିଲେ? ଆନନ୍ଦର ପ୍ରତିଶବ୍ଦ ଆମୋଦ, ଆହ୍ଲାଦ, ପ୍ରୀତି, ହର୍ଷ, ମୋଦ, ହଁ, ଏସବୁ ହେଉଛି କ'ଣ ଆପଣଙ୍କର ଆନନ୍ଦର ପ୍ରତିଶବ୍ଦ। ଆଉ କ'ଣ? ସନ୍ତୋଷ, ବିନୋଦ, ଦେଖନ୍ତୁ ଏସବୁ ନାଁ ପଳେଇ ଯାଉଛି। ମୋଦ, ପ୍ରଫୁଲ୍ଲ, ଫୁଲ, ଉଲ୍ଲାସ, ପ୍ରହ୍ଲାଦ, ଏଇସବୁ ଗୋଟେ ଗୋଟେ ହେଉଛି ଆନନ୍ଦର ପ୍ରତିଶବ୍ଦ। ନେକ୍ସଟ ହେଲା ଇଚ୍ଛା। ଇଚ୍ଛାର ପ୍ରତିଶବ୍ଦ ଦେଖିବା। ଆକାଂକ୍ଷା, କାମନା, ବାଞ୍ଛା, ଅଭିଳାଷ, ମନୋରଥ, ଲାଳସା, ବାସନା, ସ୍ପୃହା, ପ୍ରବୃତ୍ତି, ଆଗ୍ରହ, ଲିପ୍ସା, ଅଭିପ୍ସା, ପ୍ରଶଂସା, ଇପ୍ସା, ଏଷଣା, ଏସବୁ ହେଉଛି ଆପଣଙ୍କର କ'ଣ ନା ଇଚ୍ଛାର ଗୋଟେ ଗୋଟେ ପ୍ରତିଶବ୍ଦ, ବୁଝିଲେ? ତାପରେ ଦେଖିବା ଚନ୍ଦ୍ରର ପ୍ରତିଶବ୍ଦ କ'ଣ କ'ଣ। ବାহ, ବହୁତ ସାରା ଅଛି। ଦେଖନ୍ତୁ, ଆପଣଙ୍କୁ ଏତିକି କଭର କରିବାକୁ ପଡ଼ିବ ଯଦି ଚନ୍ଦ୍ରର ପ୍ରତିଶବ୍ଦ ଆପଣ ମନେ ରଖିବା ପାଇଁ ଚାହୁଁଛନ୍ତି। ଫିର୍ ବି ଆମେ କରିବା, ନୋ ପ୍ରୋବ୍ଲେମ୍। ଚନ୍ଦ୍ରର ପ୍ରତିଶବ୍ଦ କ'ଣ ନା ଶଶାଙ୍କ, ଚନ୍ଦ୍ରମା, ଇନ୍ଦୁ, ବିଧୁ, ସୋମ, ଶଶୀ, ସୁଧାନିଧି। ଆ ଭିତରେ ଯଦି ଆପଣଙ୍କର କୌଣସି ରିଲେଟିଭ୍, କୌଣସି ଫ୍ୟାମିଲି ମେମ୍ବର, କୌଣସି ଗାଁ ଲୋକଙ୍କର ନାଁ ବି ଅଛି ନା, ତ ଆପଣ ବହୁତ ଆସାନୀ ଭାବରେ, ବହୁତ ସରଳ ସହଜ ଭାବରେ ତାଙ୍କ ନାଁକୁ ମନେ ରଖିପାରିବେ। ଆରେ ଆମ ଗାଁରେ ନା ଗୋଟିଏ, ଧର ଦେଖନ୍ତୁ, ଆମ ଗାଁରେ ଗୋଟେ ଶଶାଙ୍କ ଅଛି, ଗୋଟେ ପିଲାର ନାଁ ହେଉଛି ଶଶାଙ୍କ। ତ ମୁଁ ମନେ ରଖିବା, ଆରେ ଶଶାଙ୍କ, ଶଶାଙ୍କ ହେଉଛି ଚନ୍ଦ୍ର, ଚନ୍ଦ୍ରର ପ୍ରତିଶବ୍ଦ ଶଶାଙ୍କ। ଆମ ଘର ପାଖରେ ଗୋଟେ ପିଲା ଅଛି, ତା ନାଁ ଶଶାଙ୍କ। ଏମିତି ଆପଣ ମନେ ରଖି, ମୁଁ କହୁନି କାହାକୁ କହିବା, ନିଜ ମନରେ ମନରେ ଆପଣ ଏମିତି ନେଇକି ବି ମନ ରଖିପାରିବେ। ଶଶାଙ୍କ, ଚନ୍ଦ୍ରମା, ଇନ୍ଦୁ, ବିଧୁ, ସୋମ, ଶଶୀ, ସୁଧାନିଧି, ସୁଧାଧାର, ଔଷଧୀଶ, କଳାନିଧି, ଶଶଧର, ସୁଧାକର, ଦ୍ୱିଜରାଜ, ନିଶାକର, ଶୀତକର, ହରିଣାଙ୍କ, ସୀତାଂଶୁ, ମୃଗଲାଞ୍ଜନ, ପକ୍ଷଧର, ପକ୍ଷଚର, ଉଡ଼ୁପ, ଉଡ଼ୁପ, ତୁହିନକର, ସର୍ବରୀଶ, କଳାକର, ସ୍ୱତଭାନୁ, ଦ୍ୱିଜପତି, ହିମାଂଶୁ, ସୁଧାଂଶୁ, ମୃଗାଙ୍ଗ, ଦ୍ୱିଜେନ୍ଦ୍ର, ସୋମ, କ୍ଷପାକର, ନକ୍ଷତ୍ରସ୍ୟ, ଶୁଭ୍ରାଂଶୁ, କୁମୁଦବାନ୍ଧବ, ବୁଧ, ନିଶାନାଥ, କାଳିନିଧି, ନିଶାମଣି। ଇଏ ସବୁ ଗୋଟେ ଗୋଟେ ହେଉଛି ଆପଣଙ୍କର ଚନ୍ଦ୍ରର ପ୍ରତିଶବ୍ଦ। ଭଗବାନ, କେତେ ଲମ୍ବା ଅଛି, କିନ୍ତୁ ରଖିବା ପାଇଁ ସହଜ ଯଦି ଆପଣ କାହାର ନା କାହାର ନାଁ ସହିତ କଣ୍ଟାକ୍ଟ କରିକି ମନେ ରଖିବାକୁ ଚେଷ୍ଟା କରିବେ। ଚାକର, ଚାକରର କ'ଣ ପ୍ରତିଶବ୍ଦ? ଭୃତ୍ୟ, କିଙ୍କର, ଦାସ, ପରିଚାରକ, ସେବକ, ଆଜ୍ଞାବହ। ଆଉ ଛେଳିର କ'ଣ ପ୍ରତିଶବ୍ଦ ନା ଛେଳିର ପ୍ରତିଶବ୍ଦ ହେଉଛି ଛାଗ, ଛାଗଳ, ଅଜ, ଅବି, ଜିହ୍ୱା, ରସନା, ସ୍ୱାଦଙ୍ଗ, ରସଙ୍ଗ। ଝିଣ୍ଟିକାର ପ୍ରତିଶବ୍ଦ ପତଗ, ପତଙ୍ଗ, ପତଙ୍ଗମ, ଶଲଭ। ଝିଙ୍କାରୀର ପ୍ରତିଶବ୍ଦ ଯଦି ଆମେ ଖୋଜିବା ତାହେଲେ ଆମକୁ କ'ଣ କ'ଣ ମିଳିବ? ଚାଲନ୍ତୁ ଆହୁରି ଗୋଟେ ଗୋଟେ ଦେଖିନେବା। ଝିଙ୍କାରୀ, ଝିଙ୍କାରୀର ପ୍ରତିଶବ୍ଦ ଏଠି ଦେଖିନିଅନ୍ତୁ। ଚାରି, ଚାରୁକି, ଝିଲାକା, ଝିଲିକା, ବର୍ଷକରି, ଭୃଙ୍ଗାରକ। ଜଳର ପ୍ରତିଶବ୍ଦ ସଲିଳ, ବାରି, ଅମ୍ବୁ, ନୀର, ଜୀବନ, ପୟ, କମଳ, ତୋୟ, ଉଦ। ଉଦକ, ଅମୃତ, ପାନୀୟ ଆଉ ପାଣି। ଡଙ୍ଗାର ପାଣି ପ୍ରତିଶବ୍ଦ କ'ଣ? ନୌକା, ତରି, ତରଣୀ, ଉଡ଼ୁପ, ଉଡ଼ୁପ, ଦୀର୍ଘ ଉକାର ବି ରହିବ, ହର୍ଷକାର ଦୁଇଟାଙ୍କ ଠିକ୍ ଅଛି। ନାବ, ନୌ। ଢେଉର ପ୍ରତିଶବ୍ଦ କଲ୍ଲୋଳ, ଲହରୀ, ବିଚି, ଉତ୍କଳିକା, ତରଙ୍ଗ ଆଉ ଉର୍ମି। ତରବାରୀ ଖଡ଼ଗ, ଅସି, କରବାଳ, କୃପାଣ, ଚନ୍ଦ୍ରହାସ, ଏସବୁ ହେଉଛି ଆପଣଙ୍କର ତରବାରୀର। ଦାସ, ଦାସର ପ୍ରତିଶବ୍ଦ କ'ଣ?
ଆଜ୍ଞାବହ, ଆଜ୍ଞାକର, କୋୟର, କିଙ୍କର, ଭୃତ୍ୟ, ପରିଚାର, ପରିଚାରକ, ଚାକର। ଦିଗର ପ୍ରତିଶବ୍ଦ ଦିଗ, ଦିଶା, ଦିଶି, କୁକୁଭ, ଦିକ୍ ଆଉ ଆଶା। ଠିକ୍ ଅଛି, ଆଶା କରେ ଏତିକି ଆପଣ ବୁଝିପାରିଥିବେ ଆଉ ମନ ମଧ୍ୟ ରଖିପାରିଥିବେ। ଯିବା ଆଗକୁ, ଆଗକୁ ଆହୁରି ଢେର ସାରା ପ୍ରତିଶବ୍ଦ ଆମେ କ'ଣ କରିବା, ପଢ଼ିବା। ଦିଗ୍ବଳୟର ପ୍ରତିଶବ୍ଦ ଦିଗନ୍ତ, ଦିଗ୍ଚକ୍ର, ଦିଗ୍ବାଳ, ଏଇସବୁ ହେଉଛି ଆପଣଙ୍କର କ'ଣ, ସରି, it's okay, ଏସବୁ ହେଉଛି ଆପଣଙ୍କର ପ୍ରତିଶବ୍ଦ। ତାପରେ ଦେଖିବା ଆମେ କ'ଣ ଦେଖିବା, ଦିନର ପ୍ରତିଶବ୍ଦ ଦେଖିବା। ଦିବସ, ଘସ୍ର ଆଉ ଦିବା। ଦେବତାର ପ୍ରତିଶବ୍ଦ ଅମର, ନର୍ଜର, ତ୍ରିଦଶ, ବିବୁଧ, ସୁର, ବିବିସର ଇତ୍ୟାଦି। ଗ୍ରାବୀଣ, ବୃନ୍ଦାରକ, ବୈଦନ, ଦେବଦାରୀ, ସ୍ୱର୍ଗସତ, ଦେବ, ସୁପର୍ବଣ, ଅନିମେଷ। ଦାନ୍ତର ରଦ, ରଦନ, ଦଶନ, ଦନ୍ତ ଆଉ ଦ୍ୱିଜ। ଧନର ପ୍ରତିଶବ୍ଦ ଧନୁକ, ସରାସନ, କାର୍ମୁକ, କୋଦଣ୍ଡ, ଚାପ, ଧନ, ଧୋନା। ନଈର ପ୍ରତିଶବ୍ଦ ନଦୀ, ସ୍ରୋତସ୍ୱିନୀ, ସ୍ରୋତବାହ, ପ୍ରବାହିନୀ, ତରଙ୍ଗିଣୀ, କୋଲଳିନୀ, ଜମ୍ବାଳିନୀ, ନିମଗ୍ନା, ଅପଗା, ସରିତ, ତଟିନୀ, ଶୈବାଳିନୀ, ସ୍ରୋତସ୍ୱତୀ, କୂଳବତୀ। ଠିକ୍ ଅଛି, ଯଦି ଦେଖିବା ଆମେ ନାକର ପ୍ରତିଶବ୍ଦ, ତାର କ'ଣ ହେବ? ନାସା, ନାସିକା, ଘ୍ରାଣ ଆଉ ଘୃଣା। ନୌକାର ପ୍ରତିଶବ୍ଦ ନୌ, ତରଣୀ, ତରି, ନାବ, ବହିତ, ବହିତ୍ର। ପକ୍ଷୀର ଦ୍ୱିଚର, ଖେଚର, ଖଗ, ନଭଶ୍ଚର, ବିହଗ, ବିହଙ୍ଗ, ବିହଙ୍ଗମ, ପତ୍ରୀ, ପତ୍ରତି, ଦ୍ୱିଜ, ନଭଗ, ପତ୍ରରଥ, ଗୁରୁନ୍ମାନ, ପକ୍ଷଧର ଆଉ ଶୁକୁନ। ଠିକ୍ ଅଛି, ପଣ୍ଡିତର ପ୍ରତିଶବ୍ଦ କ'ଣ ନା ମନୀଷୀ, ଧୀମାନ, ପ୍ରଜ୍ଞା, ବୁଧ, ସୁର, ବିଶାରଦ, ବୋଧା, ଏସବୁ ହେଉଛି ପଣ୍ଡିତର। ଯଦି ଦେଖିବା ପୋଖରୀର ପ୍ରତିଶବ୍ଦ ସର, ସରସୀ, ଉଗାଡ଼, ପୁଷ୍କରିଣୀ, ସରୋବର, କସାର, ପଜ୍ଜଳ, ଜଳା, ଜଳାଶୟ, ଦୀର୍ଘିକା, ବିପି, ହତ। ପିତାର ପ୍ରତିଶବ୍ଦ ଜନକ, ବକ୍ତା, ଜନ୍ମଦାତା, ତାତ, ପ୍ରସବିତା, ପ୍ରସବୀ। ପୃଥିବୀର ଧରଣୀ, ଧରିତ୍ରୀ, ଧରା, ଭୂ, ଭୂତଳ, ବସୁନ୍ଧରା, ଅବନୀ, ବସୁଧା, ମହି, କ୍ଷତି, ରସା, ବିଶ୍ୱରମ୍ଭା, ହିରଣ୍ୟଦା, ସର୍ବଂସହା, ମେଦିନୀ, ବସୁମତୀ, ଶାଶ୍ୱତୀ, ଉର୍ବି, ପୃଥ୍ୱୀ, ଗୋତ୍ରା, ସ୍ମା, ସଚଳା, ଅନନ୍ତା, ଜଗତ, ସାଗରମ୍ବା, ଜଗତି, ଭୂମି, କଶ୍ୟପୀ, କ୍ଷମା, ଭୁଣ୍ଡଳମ, ସ୍ଥିର ଆଉ ସୁରଭି। ଦେଖିବା ତାପରେ ଫୁଲର ପ୍ରତିଶବ୍ଦ ପୁଷ୍ପ, କୁସୁମ, ସୁମନ, ପ୍ରସୂନ ଆଉ ସୁମ। ବ୍ରଜର ଅସିନୀ, ଦମ୍ଭୋଳି, ପବି, କୁଲିଣୀ, କୁଲିଣ, ଭିଦୁର, ଶତଧାର, ଶମ୍ଭ, ହ୍ଲାଦିନୀ। ଠିକ୍ ଅଛି, ତ ଏହିପରି ଭାବେ ଆମେ ପ୍ରତିଶବ୍ଦ ଗୁଡ଼ିକ ଦେଖିନେବା। ତାପରେ ଆପଣଙ୍କ ପାଇଁ ଆଉ କିଛି ଆସିଲା ପ୍ରତିଶବ୍ଦ, ଯେଉଁଟାକି ଆପଣଙ୍କର ପ୍ରଥମେ ଆସୁଛି ଆପଣଙ୍କର ପଥ। ପଥର ପ୍ରତିଶବ୍ଦ କ'ଣ? ପନ୍ଥା, ସରଣୀ, ମାର୍ଗ, ଅୟନ, ବର୍ମ। ଆଉ ପଥରର ପ୍ରସ୍ତର, ପାଷାଣ, ଅଶ୍ମ, ଶିଳା, ଉପଳ, ଗ୍ରାବ। ପଥିକ ପାନ୍ଥ, ପଥୁକୀ, ପଥଚାରୀ, ବାଟୋଇ। ପୁତ୍ରର ଆତ୍ମଜ, ତନୟ, ସୁତ, ନନ୍ଦନ, ସନ୍ତାନ, ଅଜଙ୍ଗ। ପଦ୍ମର ଅଳଭ, ଅମ୍ବୁଜ, ଅମ୍ବଜ, ଆମ୍ବଜିନୀ, ପଦ୍ମିନୀ, ନୀଳନ, ନଳିନୀ, ପଙ୍କଜ, ପଙ୍କଜିନୀ, ପଙ୍କେରୁହ, ପଙ୍କରୁହ, କମଳ, କମଳିନୀ। ବନରୁ ବାରିରୁହ, ଜଳରୁହ, ଶତଦଳ, ଏସବୁ ହେଉଛି ତାମରସ, ସରସିଜ, ସାରସ, ସରୋଜ, ବନଜ, ବାରିଜ, ରାଜୀବ, ପୁଷ୍କର, ଉତ୍ପଳ, ଇନ୍ଦିବର, କହ୍ଲାର ଆଉ ପଣ୍ଡରିକ, କୁବଳୟ, ଅରବିନ୍ଦ। ରକ୍ତପଦ୍ମକୁ ଅରବିନ୍ଦ କୁହାହେଉଛି, ନୀଳପଦ୍ମକୁ କୁବଳୟ କୁହାହେଉଛି, ଶ୍ୱେତପଦ୍ମକୁ କୁହାହେଉଛି ପୁଣ୍ଡରିକ। ଠିକ୍ ଅଛି। କୋକନଦ, ଶତପତ୍ର, ସହସ୍ରପତ୍ର, ଏସବୁ ପଦ୍ମର ହେଉଛି ପ୍ରତିଶବ୍ଦ। ପବନ, ବାୟୁ, ପବମାନ, ସମୀରଣ, ସମୀର, ମୃଗବାହନ, ମୁରୁତ, ଅନିଳ, ବାତଃ, ହରିଣାତ୍ୱଃ, ଗନ୍ଧବଃ, ଗନ୍ଧବଃ, ପୃଷଦସ୍ୱ, ସଦାଗତି, ଆସୁଗ, ଜଗତ୍ପ୍ରାଣ, ପ୍ରଭଞ୍ଜନ, ଜୀବନ, ହରି, ଚଞ୍ଚଳ, ମାରୁତ, ନଭସ୍ୱାନ, ମାତରିଶ୍ଵା। ଯଦି ଆମେ ଦେଖିବା ବିଜୁଳିର ପ୍ରତିଶବ୍ଦ, ବିବାହିତ ସ୍ତ୍ରୀର ପ୍ରଥମେ ଦେଖିନେବା। ପତ୍ନୀ, ସହଧର୍ମିଣୀ, ଭାର୍ଯ୍ୟା, ଜାୟା, ଦାରା ଆଉ ବାମାଙ୍ଗୀ। ବିଜୁଳିର ପ୍ରତିଶବ୍ଦ ହେଉଛି କ୍ଷଣପ୍ରଭା, ସୌଦାମିନୀ, ଉଡ଼ିତ, ଚପଳା, ଚଞ୍ଚଳା, ଶତହ୍ରାଦା, ହ୍ଲିନିନୀ, ଆହ୍ଲାଦିନୀ, ହ୍ରାଦିନୀ, ଘନ୍ନବଲି, ଐରାବତୀ, ଶମ୍ପା ଆଉ ବିଦ୍ୟୁତ। ବିଲୁଆର ପ୍ରତିଶବ୍ଦ ଶିବା, ଗୋମାୟୁ, ଶୃଗାଳ, ବଞ୍ଚକ, ଜମ୍ବୁକ, ଫରବ। ଆଉ ବିଷର ପ୍ରତିଶବ୍ଦ ହେଉଛି ଗରଳ, କାଳକୂଟ, ହଳାହଳ, ଜାଙ୍ଗୁଳ। ବେଙ୍ଗର ପ୍ରତିଶବ୍ଦ ଭେକ, ମୁଣ୍ଡକ, ଦ୍ରଦୁର, ବ୍ରିଭାସୁ, ବେଙ୍ଗ। ଭଅଁରର ପ୍ରତିଶବ୍ଦ ଅଳି, ଭୃଙ୍ଗ, ଦ୍ୟୁରେଫ, ଷଟପଦ, ମଧୁପ, ମଧୁବ୍ରତ, ମଧୁଜୀବୀ, ମଧୁଭୃତ୍ତ, ମଧୁକର ଆଉ ଭ୍ରମର। ମଣିଷର ନର, ମନୁଷ୍ୟ, ମାନବ, ମନୁଜ, ମର୍ତ୍ତ୍ୟ, ନୃ। ମୟୂରର ପ୍ରତିଶବ୍ଦ କେକି, କାଳାପି, ହରି, ବ୍ରହି, ଶିଖି, ଶିଖଣ୍ଡି, ଶିଖାବଳ, ଶିତିକଣ୍ଠ, ବର୍ଷାମଦ, ଚିତ୍ରପିଞ୍ଛନ, ଦୀପ୍ତିଙ୍ଗ, ମାର୍ଜାରକଣ୍ଠ, ଶ୍ୟାମକଣ୍ଠ, ନୀଳକଣ୍ଠ, ଭୁଜଙ୍ଗଭୁକ୍। ମାଙ୍କଡ଼ର ପ୍ରତିଶବ୍ଦ ମର୍କଟ, କପି, ବାନର, ଶାଖାମୃଗ, ଶାଳମୃଗ, ବୈନକା, କିଶ, ପ୍ଲବଙ୍ଗ ଆଉ ପ୍ଲବଙ୍ଗ, ପ୍ଳବଗ ବି ହେବ, ପ୍ଳବଙ୍ଗ, ପ୍ଳବଙ୍ଗମ ବି ହେବ। ଠିକ୍ ଅଛି, ଏହି ପର୍ଯ୍ୟନ୍ତ ଥିଲା ଆପଣମାନଙ୍କ ପାଇଁ ପ୍ରତିଶବ୍ଦର ବିଷୟ। କାଲି ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ବିଷୟ, ଯାହାର ନାଁ ହେଉଛି ସମଚାରିତ ଶବ୍ଦ। ଯଦି ଆପଣମାନେ ଚାହୁଁଛନ୍ତି ସମଚାରିତ ଶବ୍ଦ ପଢ଼ିବା ପାଇଁ, ନିଶ୍ଚିତ ଭାବେ ଭୁଲିବେନି ଆସନ୍ତାକାଲିର ଭିଡ଼ିଓଟି ଦେଖିବା ପାଇଁ। ଆସନ୍ତାକାଲି ମୁଁ ଆପଣଙ୍କ ପାଇଁ ସମଚାରିତ ଶବ୍ଦର ଭିଡ଼ିଓ ବନେଇବି। ସେଠି ଆପଣଙ୍କୁ ମୁଁ କେତେ ଗୁଡ଼ିଏ ଶବ୍ଦ କହିବି, ଯେଉଁଟାକି ସମାନ ଉଚ୍ଚାରଣ ହେଉଥିବ, ତାର ଅର୍ଥ କିନ୍ତୁ ଭିନ୍ନ ଭିନ୍ନ ଥିବ। ଯେମିତିକି ହିଣ୍ଟସ୍ ଦେଖି ନିଅନ୍ତୁ, ଅଂଶ ଅଂଶ ଦୁଇଟିର ଅର୍ଥ, ଗୋଟେ ଅଂଶ ଭାଗ, ଗୋଟେ ହେଉଛି କାନ୍ଧ। ସେମିତି ଯେମିତି ଆମେ ଯେଉଁ ଇଂରାଜୀରେ ମଧ୍ୟ ଆମେ ବ୍ୟବହାର କରୁଛେ ସେମ୍ ୱାର୍ଡ଼ ଡବଲ୍ ମିନିଂ, ସେମିତି ଗୋଟିଏ ଶବ୍ଦ ଥିବ, ତାର ବନାନ ଅଲଗା ଥିବ ଆଉ ତାର ମିନିଂ, ତାର ଅର୍ଥ ବି ଅଲଗା ଥିବ, ତାକୁ ଆମେ ଅଲଗା ଅଲଗା ଜାଗା ବ୍ୟବହାର କରୁଛେ। ତ ସମଚାରିତ ଶବ୍ଦର ଭିଡ଼ିଓକୁ ଦେଖିବାକୁ ବିଲକୁଲ ଭୁଲିବେନି। ଆଜି ପାଇଁ ଥିଲା ଆପଣଙ୍କର ସେମ୍ ୱାର୍ଡ଼ ଆପଣଙ୍କର ଭିଡ଼ିଓଟି ଏତିକି ଥିଲା। ଯଦି ଆପଣଙ୍କୁ ଏଇ ପ୍ରତି ଶବ୍ଦର ଭିଡ଼ିଓଟି ଭଲ ଲାଗିଥିବ, ତ ନିଶ୍ଚିତ ଭାବରେ ଲାଇକ୍ କରିବାକୁ ଭୁଲିବେନି, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଆପଣଙ୍କୁ ଏଇ ଭିଡ଼ିଓରୁ କିଛି ଶିଖିବାକୁ ମିଳିଛି, ନିଶ୍ଚିତ ଯିବା ପୂର୍ବରୁ ଲାଇକ୍ ଟିକେ କରିବେ, କାହିଁକି ନା ଆପଣଙ୍କ ଲାଇକ୍, ଆପଣଙ୍କ ମେସେଜ୍ ବହୁତ ମୂଲ୍ୟବାନ ଆମ ପାଇଁ। ଆପଣଙ୍କର ଗୋଟିଏ ଲାଇକ୍ ବହୁତ ମୂଲ୍ୟବାନ ଆଉ ଗୋଟିଏ ମେସେଜ୍ ମଧ୍ୟ ବହୁତ ଆପଣଙ୍କର ଫିଡ଼ବ୍ୟାକ୍ ଦେଇଥାଏ। ଆପଣଙ୍କର ଗୋଟିଏ ମେସେଜ୍ କି ଲାଇକ୍ ଆସିଲେ ନିଜକୁ ବହୁତ ଖୁସି ଲାଗେ ଯେ ନାହିଁ, ଆମର ସନ୍ଦେଶ, ଆମର ପାଠପଢ଼ା କିଛି କାହାରି ପାଖରେ ପହଞ୍ଚି ପାରୁଛି ଆଉ କାହାକୁ ଲାଭ ପ୍ରଦାନ କରିପାରୁଛି। ଯଦି ଆପଣ ଭିଡ଼ିଓଟିକୁ ସବସ୍କ୍ରାଇବ୍ ନ କରିଛନ୍ତି, ପ୍ରଥମ ଥର ପାଇଁ ଆଜି ଦେଖିଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଯାଆନ୍ତୁ। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଆପଣମାନେ ଦେଖିଛନ୍ତି, ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Happy learning to all and love you all. Thank you for watching this video.